ଆଉ ଖୋଇଲା ବେଳେ ବିଶେଷ କରି ଶୁଏଇକି ଖୋଇବେନି, ବସେଇକି ପିଲାକୁ ଖୋଇବେ। କାରଣ ଶୁଏଇକି ଆମେ ଖାଇବା ବି ବହୁତ କଷ୍ଟ। ତେଣୁ କୌଣସି ମଣିଷ ଛୁଆକୁ ଶୁଏଇକି ଖୋଇବା ଅନୁଚିତ। ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ, ପେଡ଼ିଆଟ୍ରିସିଆନ୍, ନିଓନାଟୋଲୋଜିଷ୍ଟ। ବହୁତ ଜିନିଷ ଅଛି ଯେଉଁଟା ଟ୍ରାଡ଼ିସନାଲି ଲୋକ ବେବି କେୟାରରେ ବ୍ୟବହାର କରନ୍ତି। ଯେମିତି ଗୋଟେ କଥା ହେଲା କି ପାଟି ପୋଛିବା କି ଗୁଟି ପେଇବା କି ବେଳେବେଳେ ମା କ୍ଷୀର ଆରମ୍ଭ କରିବା ପୂର୍ବରୁ ଗୁଡ଼ ପାଣି କିମ୍ବା ଚିନି ପାଣି କିମ୍ବା ନହେଲେ ଡବା କ୍ଷୀର ବନେଇକି ତାକୁ ପିଲାକୁ ପେଇବା, ନାହିରେ କିଛି ନା କିଛି ଔଷଧ ଆପ୍ଲାଏ କରିବା, ଆଉ ବହୁ ସମୟରେ ଖରା ଦେବା, ଏସବୁ ଜିନିଷ ବିଭିନ୍ନ ପ୍ରାକ୍ଟିସ୍ ଅଛି। ତେଣୁ ୟା ଦେହରେ କେତେ ଗୁଡ଼ାଏ ଜିନିଷ ହାର୍ମଫୁଲ୍। ଯେମିତି ମୁଁ କହିଲି, ପାଟି ପୋଛିବା ଡେଫିନେଟଲି ପିଲାର ସଂକ୍ରମଣ ବଢ଼େଇଥାଏ। ତେଣୁ ପିଲାକୁ ମା କ୍ଷୀର ପିଇବା ଆଗରୁ କୌଣସି ବାହାର ଜିନିଷ ଦେବା କଥା ନୁହେଁ, ଗୁଟି ଦେବା କଥା ନୁହେଁ। ପିଲା ଯେଉଁ ଟ୍ରାଡ଼ିସନାଲି ବିଭିନ୍ନ ପ୍ରକାର ଘୁଟି ପିଲାକୁ ପିଆଯାଏ, ସେଇଟା ବି ମନା କରାଯାଏ। ଆଉ ନାହିରେ କୌଣସି ପ୍ରକାର ଟଚ୍ କରିବା କଥା ନୁହେଁ କି ଆଜିକାଲି ଆଜି ଦିନରେ ଆମେ କହୁଛୁ ନାହିରେ କୌଣସି ପ୍ରକାର ଔଷଧ ବି ଆପ୍ଲାଏ କରିବା ଉଚିତ ନୁହେଁ। ନାହିକୁ ଖୋଲା ରଖିବା, ଯେଉଁଥିରେ କି ନାହି ଆପେ ଆପେ ଶୁଖିକି ପଡ଼ିବ। ପିଲାର ଯଦି ବଡି ଟେମ୍ପରେଚର ଠିକ୍ସେ ମେଣ୍ଟେନ୍ କରିହେଉଛି, ତାକୁ ଖରାକୁ ନେଇ ଉଷୁମ ପାଣିରେ ତାକୁ ପ୍ରତିଦିନ ଗାଧେଇ ଦିଆଯାଇପାରିବ। ତେଲ ମାଲିସ ଗୋଟେ ହେଲ୍ଦି ପ୍ରାକ୍ଟିସ୍। ଆଉ ସେଇଟା କଲାବେଳେ କିନ୍ତୁ ବିଶେଷ ଧ୍ୟାନ ଦେବା ଦରକାର କି ପିଲା ବଡି ଯେତେବେଳେ ଆମେ ପୁରା ଖୋଲି ଦେଉଛୁ, କପଡ଼ା ଲତା ସବୁ ଖୋଲି ଦେଉଛୁ, ସେ ସମୟରେ ପିଲା ଥଣ୍ଡା ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଯଦି ଆମେ ତେଲ ମାଲିସ କରୁଛୁ, ପିଲାକୁ ଖରାକୁ ନେଇକି 10ଟା 11ଟା ବେଳେ ଯେଉଁ ଖରା ପଡ଼ୁଛି, ସେଇଥିରେ ନେଇକି ପିଲାକୁ ମାଲିସ କରିବା ଏବଂ ତେଲ ମାଲିସ କରିବାର ମିନିମମ୍ 15ରୁ 20 ମିନିଟ୍ ଛାଡ଼ିକି ତାକୁ ଉଷୁମ ପାଣିରେ ଗାଧେଇ ଦେଇପାରିବା ଏବଂ ଗାଧେଇଲା ପରେ ମଧ୍ୟ ତାକୁ ଉଷୁମ କପଡ଼ାରେ ପୋଛିକି ସେଇ ଖରାରେ 15-20 ମିନିଟ୍ ରଖିବା, ଯେଉଁଥିରେ କି ତା ଶରୀରର ଟେମ୍ପରେଚର ମେଣ୍ଟେନ୍ ହେବ, ପୁରା ପ୍ରକ୍ରିୟାରେ ପିଲା ଯେମିତି ଥଣ୍ଡା ନ ପଡ଼ିଯାଏ। ଏବଂ ଆହୁରି ବହୁତ ଗୁଡ଼ିଏ ହାର୍ମଫୁଲ୍ ପ୍ରାକ୍ଟିସ୍, ଯେମିତି ଆଖିରେ କଳା ଲଗାଇବା, ଯେଉଁଟାକି ଆମେ ବିଲକୁଲ ସଂକ୍ରମଣ କରିପାରେ, ଆଖିର ଇନଫେକ୍ସନ୍ କରିପାରେ, ତେଣୁ ସେଇଟା ବି ଆଭଏଡ଼ କରିବା। କାନରେ ଆମର ଯେଉଁ ମଳି ସବୁ ତିଆରି ହୁଏ କି ବାହାରୁ ଯେଉଁ ଡଷ୍ଟ ଯାଏ, ସେଗୁଡ଼ାକ ଗୋଟେ ପ୍ରକାର ୱାକ୍ସ କାନ ଭିତରେ ତିଆରି ହୁଏ। ତାକୁ ଆମେ ସେରୁମେନ୍ ବୋଲି କହୁ, ଯେଉଁଟାକି ନର୍ମାଲି ସେ ଡଷ୍ଟ ଗୁଡ଼ାକୁ ଟ୍ରାପ୍ କରିନିଏ ଏବଂ ସେଇଟା ଧୀରେ ଧୀରେ ସେ ସେରୁମେନ୍ ଫ୍ଲେକ୍ସ ହେଇକି ଆପେ ବାହାରି ଆସେ। ବହୁତ ସମୟରେ ଟ୍ରାଡ଼ିସନାଲି ଲୋକ ତେଲ ପକାନ୍ତି, କିନ୍ତୁ ସେ ପ୍ରକ୍ରିୟାଟାକୁ ସେ ହିଣ୍ଡର କରିବ, ଯେଉଁଥିରେ କି ବେଶୀ ନୁକସାନ ହେବ। ତେଣୁ ନର୍ମାଲି ଯଦି କୌଣସି ସମୟରେ ୱାକ୍ସ ଇମ୍ପାକ୍ଟ ହେଇକି ରହେ, ସେ ସମୟରେ ଡାକ୍ତର ପରାମର୍ଶ ନେଇ ତାକୁ ବାହାର କରିବାର ବ୍ୟବସ୍ଥା କରାଯାଇପାରେ, କିନ୍ତୁ କୌଣସି ପ୍ରକାର ତେଲ ପକାଇବା ପିଲା ପାଇଁ କ୍ଷତିକାରକ। ଆଜି ଦିନରେ ମା ମାନେ ପରିବା ସିଝାକୁ ପ୍ରାଥମିକତା ଦେଇକି ପିଲାଙ୍କୁ ପରିବା ସିଝା ଦିଅନ୍ତି, କିନ୍ତୁ ମନେ ରଖିବା, ପିଲାର ପାକସ୍ଥଳୀର କ୍ୟାପାସିଟି ବହୁତ ଛୋଟ। ତେଣୁ ଆଉ ଗ୍ରୋଥର ନିଡ୍ ବା ଏନର୍ଜି ରିକ୍ୱାରମେଣ୍ଟ, ଯେଉଁଥିରେ ଆମର ଓଜନ ବଢ଼ୁଛି, ସେ ଆବଶ୍ୟକତା ଗୋଟେ ଆଡଲ୍ଟ କମ୍ପାରିଜନ୍ ଅଲମୋଷ୍ଟ 50%। ତେଣୁ ଆଡଲ୍ଟ ଯେତିକି ଖାଉଛି, ତାର ଅଧା ତ ଆମେ ଖୋଇପାରିବାନି। ତେଣୁ ପିଲା ଅଳ୍ପ ଖାଇବେ, ବେଶୀ ଥର ଖାଇବେ ଏବଂ କ୍ୟାଲୋରି ଡେନ୍ସ ଏବଂ ରିଚ୍ ଖାଦ୍ୟ ଖାଇବେ, ତାକି ତାଙ୍କର ଛୋଟ ପାକସ୍ଥଳୀରେ ମଧ୍ୟ ତାଙ୍କର ଏନର୍ଜି ଆବଶ୍ୟକତାକୁ ସେମାନେ ପୁରା କରିପାରିବେ। ତେଣୁ ଆମେ ପିଲାକୁ ଯେଉଁ ଖାଦ୍ୟ ଦେବା, ସେଥିରେ cereal minimum 50 to 60% cereal ରହିବ ଆଉ pulses around 10 to 15% pulses ରହିବ and 15 to 20% fat। ଏଇ ଜିନିଷ ଯଦି ଦେବା, ତାହେଲେ ପିଲାର it will become energy dense diet। ଖାଲି ପରିବା ସିଝା definitely is not the choice। ତେଣୁ ମୁଁ କହିବି ଖିଚୁଡ଼ି, ଯେଉଁଥିରେ ଟିକେ ଘିଅ ପକେଇକି ଦେଇପାରିବା, ଛତୁଆ ବନେଇକି ଦେଇପାରିବା, ସୁଗାର କିମ୍ବା ଜେଗରି ମିଶେଇକି ଦେଇପାରିବା। ତେଣୁ ଘରେ ସୁଜି କ୍ଷୀରି ବନେଇକି ଦେଇପାରିବା, ଭାତ ଡାଲିକୁ ଗ୍ରାଇଣ୍ଡ କରିକି ଦେଇପାରିବା କି ଚକଟିକି ଦେଇପାରିବା। ତେଣୁ ଘରୋଇ ଖାଦ୍ୟ, ଯେଉଁଥିରେ ବିଶେଷ କରି ଧ୍ୟାନ ରଖିବା, ପରିବାର ମାତ୍ରାକୁ ବିଲକୁଲ 10% ଭିତରେ ରଖିବା। ପରିବାର ଆବଶ୍ୟକତା ଅଛି, କିନ୍ତୁ ଖାଲି ପରିବା ଖାଇଲେ ପିଲାର energy requirement, protein requirement fulfil ହେବନି, କାହିଁକିନା ପରିବାରେ କ୍ୟାଲୋରି ନଥାଏ କି ପ୍ରୋଟିନ୍ ବି ନଥାଏ। ତେଣୁ ପରିବା ଆମ ପାଇଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ ଏବଂ ରଫେଜ୍ ଦେଇଥାଏ, ଯେଉଁଥିରେ ଆମର ଝାଡ଼ା ସଫା ହେବାରେ ସାହାଯ୍ୟ ମିଳିଥାଏ। କିନ୍ତୁ ପରିବା ଖାଇକି ଆମର ଓଜନ ବଢ଼ିବ, ଏ ଧାରଣା ଭୁଲ। ତେଣୁ ଆମକୁ ଓଜନ ବଢ଼ିବାକୁ ହେଲେ ଆମକୁ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଆଉ ଫ୍ୟାଟ୍, ଏଇ ତିନିଟା ଇନଗ୍ରେଡ଼ିଏଣ୍ଟ ଖାଦ୍ୟରେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ରହିବା ଦରକାର। ଯେମିତି ମୁଁ କହିଲି, 50% carbohydrate, around 10-15% pulses ଆଉ another 15 to 20% fat, ଏଇ ଟାଇପ୍ର ଯଦି କମ୍ବିନେସନ୍ ରଖିବା ଆଉ ଯେଉଁ ଟାଇପ୍ର ଖାଦ୍ୟ ମୁଁ ଡେସ୍କ୍ରାଇବ୍ କଲି, ଯଦି ସେମିତିଆ ଖାଦ୍ୟ ଯଦି ଦେବା, ତାହେଲେ ପିଲାର କମ୍ ଖାଦ୍ୟରେ ବେଶୀ କ୍ୟାଲୋରି ମିଳିପାରିବ, ପ୍ରୋଟିନ୍ ମିଳିପାରିବ, ଯେଉଁଥିରେ କି ପିଲାର ଗ୍ରୋଥ୍ ସପୋର୍ଟ ହେବ। କିନ୍ତୁ ସବୁଠୁ ମନେ ରଖିବା ଦରକାର କି ଆମେ ଯେତେବେଳେ ପିଲାକୁ ଖାଦ୍ୟ ଦେଉଛୁ, ତ ଖାଦ୍ୟଟାକୁ ଚକଟିକି ଦେବା ଏବଂ ପିଲାମାନେ ଖାଇଲା ବେଳେ ସମୟ ଲଗେଇଥାନ୍ତି। ଆମେ ଯେମିତି ଗୋଟେ ଖାଦ୍ୟକୁ ପୁରା କରିଦେଉଛୁ, 10 ମିନିଟ୍ ଭିତରେ ପୁରା କରିଦେଉଛୁ, ଛୋଟ ପିଲାମାନେ ସେ ତାକୁ ସମୟ ନିଅନ୍ତି। ତେଣୁ ଗୋଟେ ପିଲାକୁ ଖୋଇଲା ବେଳେ ଧୈର୍ଯ୍ୟର ସହକାର 30ରୁ 40 ମିନିଟ୍ ଲାଗିବ ପିଲାକୁ ଖୋଇବା ପାଇଁ। ମା ମାନେ ୟୁଜୁଆଲି ମୋବାଇଲ, ଟିଭି ଏଗୁଡ଼ାକର ବ୍ୟବହାର କରିଥାନ୍ତି ଖୋଇଲା ବେଳେ, ଯେଉଁଟାକି ଆମେ ଫିଜିକାଲ I contact, କଥାବାର୍ତ୍ତା କରିକି ପିଲାକୁ ଖୋଇବା ଦରକାର, ରାଦର ଦାନ୍ ଆପଣ ଗୀତ ବୋଲିବେ, କଥା ହେବେ, ପିଲାକୁ ଗେହ୍ଲା କରିକି ଖୁଆଇବେ। ଆଉ ସମୟ ସାପେକ୍ଷ ଜିନିଷ, ତେଣୁ ତରବରିଆରେ ଏ ଜିନିଷ ହେବନି। ଆଉ ଖୋଇଲା ବେଳେ ବିଶେଷ କରି ଶୁଏଇକି ଖୋଇବେନି, ବସେଇକି ପିଲାକୁ ଖୋଇବେ, କାରଣ ଶୁଏଇକି ଆମେ ଖାଇବା ବି ବହୁତ କଷ୍ଟ। ତେଣୁ କୌଣସି ମଣିଷ ଛୁଆକୁ ଶୁଏଇକି ଖୋଇବା ଅନୁଚିତ। ତେଣୁ ତାକୁ ବସେଇକି ଏବଂ ଧୀରେ ଧୀରେ ଚାମଚରେ ପ୍ରଥମ ପ୍ରଥମ ଅବସ୍ଥାରେ ଧୈର୍ଯ୍ୟର ସହକାରେ ଚାମଚ 2 ଚାମଚ ଖୋଇବା। ଯେମିତି ପିଲାର ଆକ୍ସେପ୍ଟାନ୍ସ ବଢ଼ିବ, ପିଲା ଖାଇ ଶିଖିବ, ଧୀରେ ଧୀରେ ସେ ଆମାଉଣ୍ଟଟା ଧୀରେ ଧୀରେ ପିଲା ଗାଇଡ଼ କରିବ କେତେ ବଢ଼ିବ ବୋଲି। ଏବଂ ଆମେ ଚେଷ୍ଟା କରିବା ପ୍ରାଥମିକ ଅବସ୍ଥାରେ ତିନି ଥର ପାଖାପାଖି ଦିନ ଭିତରେ ଖାଇବ, ଆଉ ଥରେ ଦୁଇ ଥର ଖଣ୍ଡେ ସ୍ନାକ୍ ଦେଇପାରିବା। ଆଗକୁ ଯାଇକି ସେଇଟାକୁ 4ରୁ 5 ଥର ଆମେ ଖାଇବାକୁ ଦେଇପାରିବା ଏବଂ ମଝିରେ ଯଦି ଆବଶ୍ୟକ ପଡ଼େ କିଛିଟା ସ୍ନାକ୍ ଦେଇପାରିବା।